ଧୋନି ଥିବାଯାଏଁ ଖେଳିପାରିବେ ନାହିଁ ଶୁଭ୍ରାଂଶୁ। ଫ୍ଲପ୍ ଖେଳୁଥିବା ଖେଳାଳିଙ୍କୁ ଲଭ୍ କରୁଛନ୍ତି ଧୋନି। ଦେଉଛନ୍ତି ସୁଯୋଗ ପରେ ସୁଯୋଗ, ହେଲେ ଫ୍ଲପ୍। ଚେନ୍ନାଇରେ ଯେତେ ଦିନ ପର୍ଯ୍ୟନ୍ତ ଧୋନି ଥିବେ, ସେତେ ଦିନ ପର୍ଯ୍ୟନ୍ତ ସୁଯୋଗ ପାଇପାରିବେ ନାହିଁ ଓଡ଼ିଆ ଖେଳାଳି ଶୁଭ୍ରାଂଶୁ ସେନାପତି। ସେ ଏମିତି ପଡ଼ିଆରେ ଅଭ୍ୟାସ କରି ଆସିବେ ସୁଦ୍ଧା ଦଳରେ ସ୍ଥାନ ପାଇବେ ନାହିଁ। ତାଙ୍କୁ ଖେଳିବାକୁ ବି ବିଲକୁଲ ସୁଯୋଗ ମିଳିପାରିବ ନାହିଁ। ଏହାର କାରଣ ହେଉଛି ଧୋନିଙ୍କର ଆବଶ୍ୟକତାଠାରୁ ଅଧିକ ଭଲ ପାଇବା। ଧୋନି ଏତେ ଭଲ ପାଉଛନ୍ତି ଯେ ଶୁଭ୍ରାଂଶୁକୁ ଖେଳିବା ପାଇଁ ସୁଯୋଗ ହିଁ ମିଳିପାରୁନାହିଁ। ଏମିତି ଖେଳାଳି ଅଛନ୍ତି ଯାହାଙ୍କୁ ସୁଯୋଗ ପରେ ସୁଯୋଗ ମିଳୁଛି, ହେଲେ ବିଲକୁଲ ବି କାମକୁ ନୁହେଁ, ଫ୍ଲପ୍ ହେବାରେ ଲାଗିଛନ୍ତି। ସେମିତି ଜଣେ ଖେଳାଳି ରାଇଡୁ। ହଁ ଆଜ୍ଞା, ଦଳରେ ରାଇଡୁ ଖେଳୁଛନ୍ତି ବୋଲି ଶୁଭ୍ରାଂଶୁକୁ ସୁଯୋଗ ମିଳିପାରୁନାହିଁ। ଆଉ ରାଇଡୁ ପ୍ରତିଟି ମ୍ୟାଚ୍ରେ ଫ୍ଲପ୍ ହେବାରେ ଲାଗିଛନ୍ତି। ହଁ, ପୂର୍ବରୁ ରାଇଡୁ ଭଲ ଖେଳୁଥିଲେ, ହେଲେ ଏବେ ତାଙ୍କର ଫିଟନେସ୍ ନଥିବା ସହ ତାଙ୍କ ଖେଳ ମଧ୍ୟ ବିଲକୁଲ ବି ନାହିଁ। ଯଦି ଦେଖିବା, ଧୋନିଙ୍କ ସାଙ୍ଗ ହେଉଛନ୍ତି ରାଇଡୁ। ଅନେକ ମ୍ୟାଚ୍ ସେମାନେ ସାଙ୍ଗ ହୋଇ ଖେଳିଛନ୍ତି, ଯାହାକୁ ନେଇ ରାଇଡୁଙ୍କ ପ୍ରତି ଧୋନିଙ୍କର ରହିଛି ଫିଲିଙ୍ଗସ୍। ଆଉ ଆଇପିଏଲ୍ରେ ଯେତେ ଖରାପ ଖେଳିଲେ ବି ରାଇଡୁଙ୍କୁ ମ୍ୟାଚ୍ରୁ ବାଦ୍ ଦେଉନାହାନ୍ତି ଧୋନି। ତେବେ ରାଇଡୁ 2023 ଆଇପିଏଲ୍ରେ 11ଟି ମ୍ୟାଚ୍ରେ 118 ରନ୍ କରିଥିବା ବେଳେ ରବିବାର କୋଲକାତା ସହ ମ୍ୟାଚ୍ରେ 7ଟି ବଲ୍ ଖେଳି ମାତ୍ର 4 ରନ୍ କରିଛନ୍ତି। ଯଦି ଅଧିନାୟକ ଧୋନି ରାଇଡୁଙ୍କୁ ମ୍ୟାଚ୍ରୁ ବାଦ୍ ନ ଦିଅନ୍ତି, ତେବେ ଶୁଭ୍ରାଂଶୁଙ୍କୁ ସୁଯୋଗ ଆଗକୁ ଆଉ ମିଳିପାରିବ ନାହିଁ। Bureau report, Odisha Bhaskar.